ବାତ୍ୟା ଫନି ନେଇ ବ୍ୟାଙ୍କର୍ସ, ଇନ୍ସୁରାନ୍ସ ଓ ଟେଲିକମ୍ କମ୍ପାନୀଙ୍କ ସହ ବୈଠକ। ବାତ୍ୟା ଫନିରେ ବ୍ୟାଙ୍କିଂ ବ୍ୟବସ୍ଥାରେ ହୋଇଥିବା କ୍ଷୟକ୍ଷତିକୁ ଭରଣା କରିବା ପାଇଁ ଓଡ଼ିଶା ଆପଣେଇବ କେରଳ ମଡେଲ। ଇନ୍ସୁରାନ୍ସ କ୍ଲେମ୍ ବେଳେ କମ୍ ଡକୁମେଣ୍ଟ ଦେବାକୁ ପଡ଼ିବ। ସିମ୍ପଲ ଆପ୍ଲିକେସନ ଫର୍ମରେ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ। ମୁଦ୍ରା ଯୋଜନାରେ ହୋଟେଲ ବ୍ୟବସାୟୀଙ୍କୁ ଋଣ ଦିଆଯିବ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ବି କୋହଳ କରାଯିବ। 2 ଦିନ ଭିତରେ ଇନ୍ସୁରାନ୍ସର ପଇସା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେରଳ ମଡେଲ ପାଇଁ ଏସ୍ଏଲ୍ବିସି ଟାସ୍କ ଫୋର୍ସ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଡିଏଫ୍ଏସ୍ ସଚିବ ଦେବାଶିଷ ପଣ୍ଡା ଓ ରାଜ୍ୟ ସରକାରଙ୍କ ଫାଇନାନ୍ସ ଅତିରିକ୍ତ ସଚିବ ଏ ବୈଠକରେ ଉପସ୍ଥିତ ଥିଲେ। ଏଥିରେ ବହୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା 1800 public sector company insurance claim କରିଛନ୍ତି। ପଡ଼ୋଶୀ ଆନ୍ଧ୍ରରୁ ଇନ୍ସୁରାନ୍ସ ସର୍ଭେ ପାଇଁ ଅଫିସର ଆସିଛନ୍ତି। ଜିଲ୍ଲାପାଳମାନଙ୍କୁ ଚାଷୀଙ୍କ ଫସଲ ନଷ୍ଟର ରିପୋର୍ଟ ଦେବାକୁ କୁହାଯାଇଛି। ଏମ୍ଏସ୍ଏମ୍ଇ ଓ ଫସଲ ବୀମା କ୍ଷେତ୍ରରେ ଋଣ ଦେବାର କଣ୍ଡିସନକୁ ବି କୋହଳ କରାଯିବାକୁ ନିଷ୍ପତ୍ତି ହୋଇଛି। କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଥିବା 1992ଟି ବ୍ୟାଙ୍କ ମଧ୍ୟରୁ 1934 ବ୍ୟାଙ୍କ କାମ କରୁଛି। ସେହିପରି ଏହି ଅଞ୍ଚଳରେ ଥିବା 2921ରୁ ଏଟିଏମ୍ରୁ ପ୍ରାୟ 2000 ଏଟିଏମ୍ ଏବେ କାମ କରୁଛି ବୋଲି ସୂଚନା ଦିଆଯାଇଛି।